ତ ଗୋଟେ ଅଦ୍ଭୁତ ଜିନିଷ ଦେଖିବା ପାଇଁ ପାଇଲି ପ୍ରଥମ ଥର। ଶଳା ଷଣ୍ଢକୁ ବି ବାନ୍ଧିକି ରଖୁଛନ୍ତି, କି ଟ୍ୟାଲେଣ୍ଟ ବେ ଲୋକକାର। ମାନେ ଛୁଟିରେ ଥାଇକି ବି ଡ୍ୟୁଟି କରୁଛି, ତାର କନ୍ କଲ୍ ଚାଲିଛି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମୁଁ ଚଷମା ଫଷମା ଲଗେଇକି ବାହାରି ପଡ଼ିଛି। ବର୍ତ୍ତମାନ ଯାଉଛି ଘରକୁ, ମାନେ ଆମ ଗାଁକୁ। ଆଉ କେମିତି ଲାଗୁଛି? ଭଲ ଲାଗୁଥିବି ଅବଭିୟସଲି, ଯେହେତୁ ହ୍ୟାଣ୍ଡସମ୍ ପିଲା, ୱାନ୍ ଆଣ୍ଡ ଓନ୍ଲି। କିନ୍ତୁ ଏମାନେ ମୋତେ ବାଟି ଦଉଛନ୍। ୟାଙ୍କର ଯିବା ପାଇଁ ଭାରି ଇଚ୍ଛା। ରଜ ପହଞ୍ଚି ପହଞ୍ଚି ଆସିଲାଣି ନା, ବାପଘର ସହିତ ଭାରି ଇଚ୍ଛା। ଆଉ ମୁଁ ଯେହେତୁ ବାହାରିକି ଯାଉଛି, ସେମାନେ ବର୍ତ୍ତମାନ କଣ ସେଟା ପରିହାସ ନା ସିଏ ଈର୍ଷା କରୁଛନ୍ତି। ମୁଁ ହେଲା ବାହାରିକି ଯାଉଛି ନା, ସେମାନେ ଈର୍ଷା କରୁଛନ୍ତି, ଠିକ ଅଛି ନା? ତ ଇଏ ହେଉଛି ମୋ ବାଇକ୍। ଆଉ ବର୍ତ୍ତମାନ ବାହାରି ପଡ଼ିବା। ଦେଖିପାରୁଥିବେ ଖରା କେମିତି ହେଉଛି, ପୁରା ପ୍ରବଳ ଖରା। ଏତିକି ଖରାରେ ମୁଁ ଏଇଟା ବାହାରିକି ଯାଉଛି, ଠିକ ଅଛି ନା? ତ ଚାଲନ୍ତୁ, ଆଉ କୋଉଠି ଦେଖା ନାହିଁ, ଚାହା ନାହିଁ, କିଛି ନାହିଁ, ଡାଇରେକ୍ଟ ଦେଖା ହବ କୋଉଠି? ଘରେ। ହେଲା, ଚାଲ।
2,000 years later.
ତ ବର୍ତ୍ତମାନ ସକାଳ 8ଟା ହେଇଗଲାଣି। ଇଏ ବର୍ତ୍ତମାନ ଉଠିକିରି ଆସୁଛି। ସକାଳ 8ଟାଟା ଇଏ ପାଇଁ ଇଏ ଶୋଇଥିଲା ଆକ୍ଚୁଆଲି।
ଥାଉ, ପରେ ଖାଇଦେବା।
ତ ବର୍ତ୍ତମାନ ଗାଡ଼ି ନେଇକି ଯିବା, ମୋବିଲଟା ଚେଞ୍ଜ କରିବା, ଆଉ ପ୍ରେସର କମିଯାଇଛି, ପ୍ରେସର ଦେବା। ଗାଡ଼ିଟା ନେଇକି ଛାଡ଼ି ଦେଇକି ପଳେଇ ଆସିବା। ଯେହେତୁ ମା ବାପା ବର୍ତ୍ତମାନ ଯିବେ ହେଉଛି ସେଟା କ'ଣ ଯଶୀପୁର ଗୋଟେ କାମରେ ଯିବେ, ତେଣୁ କରିକି କ'ଣ କରାଯିବ ନା ଗାଡ଼ିଟା ନେଇକି ସେଠି ଛାଡ଼ି ଦେଇକି ପଳେଇ ଆସିବି।
ତୋର ଦୁଇଟା, ମୋର
ଆଉ ସେ ତାର ମୋବିଲ ଫୋବିଲ ଚେଞ୍ଜ କରିଦେଇଥିବ। ସନ୍ଧ୍ୟାବେଳକୁ ଯିବି, ପରିବା ପତ୍ର ଟିକେ ମାର୍କେଟଟା ଅଛି, ଆମ ହାଟଟା ଅଛି ଛକରେ, ଆଣିଲା ବେଳେ ସେତେବେଳେ ଯାଇକି ଇଏଟା ନେଇ ଆଣିବା। ଆଉ ସକାଳୁ ସକାଳୁ ଆଜି ହେଇଥିଲା ସେ ଯେଉଁ ବୋଇତାଳୁ ଫୁଲରେ ବେସନ ଫେସନ ଦେଇ କ'ଣ ହେଇଥିଲା ଏଟା?
ପିଠା।
ପିଠା।
ବୋଇତାଳୁ।
ସସ୍ ପକେଇକିରି ଦୁଇ ଭାଇ ଭଉଣୀ ଖାଉଛନ୍ତି। ଆଉ ଇଏ ବି ଯିବ ଏଇଲା ଯଶୀପୁରକୁ।
ଯଶୀପୁର।
ସାନଇ।
ହଁ।
କିଏଟା କହୁଥିଲା ଏବେ ସଙ୍ଗାତ ବୋଲି?
ହଁ, ସେଇଟା ମୋର ସଙ୍ଗାତ କହୁଥିଲା। କେଉଁ ସାମ୍ନାରେ କିଏ ତୁମର ସଙ୍ଗାତ ମୁଁ ଜାଣିଛି ନା। କହିଲା ତ ସେ ଏଇଟା ମୋର ସଙ୍ଗାତଟା, ମୋର ଭାଉଜମାନେ ଯାଇଛନ୍ତି ସେଠି ବାହାଘର, ମତେ ବି ଡାକୁଥିଲେ, ଗଲି ନାହିଁ କହିଲା।
ହଁ।
ଓହୋ, ସିଏ ତାର ଯାହା କହିଲା, ମୁଁ ଷ୍ଟାଟସ୍ ଦେଇଥାଏ ନା, ସେ ଭିଡ଼ିଓ ଦେଖିଦେଇଛି।
ଏଟା ଗୋଟେ।
ଆଉ ଖାଇପାରିବିନି।
ଛକ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ବହୁତ ଖୁସି ଲାଗିଲା, କାରଣ ପିଲାମାନେ ପୁରା ଆଡ଼ଭର୍ଟାଇଜ କରୁଛନ୍ତି। ତାହେଲେ ଆଜି ପାର୍ଟିଟା ମୋର ତରଫରୁ। ୱେଲ୍ ଡନ୍, ୱେଲ୍ ଡନ୍, ବଢ଼ିଆ, ଏମିତି କାମ କର।
ଏଟା ଗୋଟେ ଖୁସି, ଖୁସି, ଜଷ୍ଟ ଖୁସି।
ମୁଁ ବହୁତ ଖୁସି।
ପିଲାଟା ଗାଁ ପିଲାଟା।
ଆଡ଼ଭର୍ଟାଇଜ ଆଉ ଦୁଇଟା ବେନିୟନ ଅଛି।
ଓକେ, ପିଲାଟା ଭାଇରାଲ ହେଇଯାଉ।
ଗାଁ ପିଲାଟା ଭିଡିଓ କରୁଛି ଆଉ ଭାଇରାଲ କରା।
ଭାଇ, ମୁଁ ସେଇଠୁ ଦେଖିକି ସକ୍ ହେଇଗଲି। କହିଲି କ'ଣ ଏଠି ଏକା କଲର ପିନ୍ଧୁଛନ୍ତି? ମୁଁ କହିଲି କାଳେ କ୍ରିକେଟ ଖେଳିତେ ଯିବେ ନା କି? ଦେଖିଲା ବେଳକୁ ଶଳା ରାମବାବୁଙ୍କ ପୁଅ ପାର ଦେଇଛନ୍ତି। ଆଉ
ହଁ।
ଏଇଟା କି ଧରିଛି ଭାଇ?
ସେଇଟା ଗୋଟେ
ଇଏ ହଉଛି ପାଣି ବୋତଲ।
ଦୋକାନ ଆସିଛି, ଦୋକାନ ଖୋଲି ନାହିଁ ତ?
ଦୁଇଟା ଅଛି।
ତା ଫୁଲ ବା ବା।
ବୁଲବୁଲ 8:30।
ହେଇ ସିପୁ, ତୁଇ କ'ଣ ଭାଇ, ତୋର କାଇଁ
ମତେ ଦେଇନ।
ଦେଇ ନାହିଁ?
ଉଲ୍ଟା ପ୍ୟାଣ୍ଟଟା ପିନ୍ଧିଛୁ ନା କିସ?
ହଁ, ଷ୍ଟାଇଲ।
ପଛ ଆଡେ ଅଛି ଲେଖାଟା।
ଏପଟେ ଦେଖୁନୁ, ଏଟା ଉପରେ ଅଛି।
ସେ ତାକୁ ଦିଆ ହେଇଥିଲା ଯେ ସିଏ ନେଇକି ତାର ଇଏକୁ ଦେଇଦେଇଛି।
କିଏ?
ଦିଆ ହେଇଥିଲା ଗୋଟେ ବୋଧେ।
ତାର ସଙ୍ଗାତକୁ ଦେଇଦେଇଛି।
ଦିଆ ହେଇଛି, ଇଏ ନେଇଛି, କରମ ଭାଇ ନେଇଛି।
ନା, ମତେ ଦେଇନାହାନ୍ତି।
ତୁମର
ମୁଁ ଆସୁ ଆସୁ ତ ସରିଯାଇଥିଲା କହିଲେ ଆଉ।
କୋଉଠି ସରିଛି? ଏ ଘରେ ଥୁଆ ହେଇଛି।
ଓ, ତାହେଲେ ମୋର ସାଇଜଟା ହେଲାନି।
ସାଇଜ ହେଲାନି ତୁ, ତୋର ଆଉ କରମ ଭାଇ ସାଇଜ ଏକା ଆସିଛି। ତୁ ଶଳା ଠକ। ତ ମୋବିଲ ଚେଞ୍ଜ କର କି
ହଉ।
ନା ମୋବିଲ ଅଛି? ଦିଅ ଟିକେ, ମୋବିଲଟା ଚେଞ୍ଜ କରିଦିଅ। ନାଇଁ, ମୁଁ ପଳେଇବି।
କାର୍ଡ ବୁଲେଇବା।
ସିଲୁ ଭାଇ ପାଖରେ ବଡ଼ କାମ ଗୋଟେ ଅଛି।
ତୁ ତାଙ୍କର ମୋର ପ୍ୟାକେଟ ନେଇକି ଆସିଲୁ।
ସବୁ ସମସ୍ୟାର ସମାଧାନ ସିଲୁ ଭାଇ, ଜାଣିଛ ନା ନାଇଁ? ଆମେ ଡିସ୍କସ୍ କରୁଥିଲୁ ଭାଇ ତା ସହିତ। ଆକ୍ଚୁଆଲି ଗାଡ଼ିଟା ଛାଡ଼ିକି ଆସିବା କଥା, କିନ୍ତୁ ଯେହେତୁ ପାଖରେ ଥିଲେ ଜଲ୍ଦି କରିଦେବି କହିଲା, ଆଗରେ କାମ ବି କିଛି ନଥିଲା, ତେଣୁକରି ସେ ମୋବାଇଲଟା ଚେଞ୍ଜ କରିଦେଲା। ଚେଞ୍ଜ କରିକି ପଳେଇ ଆସିଲି ଘରକୁ। ଆସିଲା ବେଳକୁ ମିଳିଗଲା ଗୋଟେ ବାହାଘରିଆ ନିମନ୍ତ୍ରଣ କାର୍ଡ଼। ଯିବା ମଟନଟା ଖାଇବା। ହଁ, ଭାଲୁଗରା ଲିଟନ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଥିଲୁ, ପୂଜା, ସିପୁନ ଆଉ ମୁଁ ତିନି ଜଣ ବସିଥିଲୁ, ଟିଭି ଦେଖୁଥିଲୁ। ତାପରେ ଗୋଟେ ପ୍ଲାନିଂ ହେଲା କି ଯେ ପକୋଡ଼ା କରିକି ଖାଇବା, ଠିକ୍ ଅଛି ନା? ତ ପକୋଡ଼ା ଖାଇବା ସିନା, ଆମେ ତ ଦୁଇ ଜଣ ଆମିଷ ବାଲା, ଇଏ ତ ନିରାମିଷ ଅଛି, ପୁରା ଭେଜିଟେରିଆନ୍। ତ ୟାର ପାଇଁ କ'ଣ ହବ? ୟା ପାଇଁ ଇଏ ଦହି ଆଣିଦେବି, ଆଉ କ'ଣ?
ପନିର।
ପନିର ଆଉ ଛେନାପୋଡ଼ ମିଳେନା ଗୋଳମୁଣ୍ଡା। ଶଳା ବଜେଟ୍ ହାଇ କରୁଛୁ ଭାଇ।
ହଁ, ଟିକେ ଛେନାପୋଡ଼ ଆଣିଦବ।
ତ ଆମେ ବର୍ତ୍ତମାନ ପ୍ଲାନିଂ କରୁ, ତାହେଲେ ଯିବା, ଚିକେନଟା ନେଇ ଆଣିବା। ଆଉ ଆର ପାଉଡର ଫାଉଡର ତ ସବୁ ଅଛି, କର୍ଣ୍ଣଫ୍ଲୋର।
ହୁଁ।
ଖାଲି କଲରଟା ଅଛି। ଆସିବ ପକୋଡ଼ା।
ନା, କଲର ଖାଉନି, ଘରେ ଖାଇବ ଗୋଟେ କଲର ଖାଇବ।
ହଁ, ପକୋଡ଼ା ହବ।
କଲର ଆମନି।
ଆଉ ତାପରେ ପକୋଡ଼ା ଖାଇବା। ତାପରେ ଆଜି ଗୋଟେ ବାରାତ ଅଛି ଦୀପ ଭାଇର, ସିଆଡ଼େ ବି ଟିକେ ଯିବା। ଘରେ ତ ମା ବାପା ଯାଇଛନ୍ତି ଭୋଜି ଖାଇ, ଆମେ ଗୋଟେ ଭୋଜି ଛୋଟ ମୋଟ କରିଦେବା। ଆଉ ତ ଚାଲନ୍ତୁ, ସେଠି ଯାଇକି ଦେଖା ହବ।
ଖରା କେତିକି ହଉଛି।
ହଁ, ଖରା ତ ହଉଛି। ତୁମେ ଏଇଠି ଥାଉ। ଇଏ ଯୋଉ କଣ କହୁଥିଲି, ସେ ତାକୁ ଡାକିଦେବି। ହଁ, ତାର ଏବେ ବି ଚାଲିଛି ଡ୍ୟୁଟି, କଣ କଲ୍ ଚାଲିଛି।
ପ୍ରାଇଭେଟ କମ୍ପାନୀରେ କାମ କରିବ ମାନେ ଏସବୁ ପ୍ରୋବ୍ଲେମ।
ହଁ।
ପ୍ରାଇଭେଟ କମ୍ପାନୀରେ କାମ କଲେ ଏସବୁ ପ୍ରୋବ୍ଲେମ।
ଭଗବାନ, ଆମେ ଆକ୍ଚୁଆଲି ଆସିଥିଲେ ଟିକେ ଏନ୍ଜୟ କରିବା ବୋଲି। ଛୁଟିରେ ଆସିଛୁ, ପକୋଡ଼ା ଫକୋଡ଼ା ଛାଣିକିରି ଟିକେ ମସ୍ତି କରିବା। ଏ ପିଲା ତାର ଡ୍ୟୁଟି କରୁଛି, ମାନେ ଛୁଟିରେ ଥାଇକି ବି ଡ୍ୟୁଟି କରୁଛି, ତାର କନ୍ କଲ୍ ଚାଲିଛି। କିସ କହିବ ମଣିଷ। କିଏ ଭାଇ? ଓ, ଲକ୍ଷ୍ମୀ ବସ୍। ଦେଖ, ଆମ ଏରିଆ ବି କେତେ ଡେଭଲପ୍ ହେଇଗଲାଣି, ଏପଟେ ଲକ୍ଷ୍ମୀ ବସ୍ ଚାଲିଲାଣି। ସମସ୍ତେ କଣ ସବୁ ବୋକା ଭାଇ, ସବୁଆଡ଼େ ତ ଲକ୍ଷ୍ମୀ ବସ୍ ଚାଲୁଛି। କିଟା ଏକ୍ସଟ୍ରା କହୁଛୁ। ତ ଏଇଠି ଆଜି ଆମର ହାଟ ହବ, ସଣ୍ଡେ ମାର୍କେଟଟେ। ସେଇଠି ଗୋଟେ ଦୋକାନ ଆସିଛି, ସେପଟେ ଦୋକାନ ଆସିଛି। ଧୀରେ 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 ବଢ଼ିବ। ଏ ଯେଉଁ ଫାଙ୍କା ଜାଗା ସବୁ ପନିପରିବା ବାଲା ବସିବେ, ଆଉ ସେପଟେ ସ୍ପେଶାଲ ରସି ବାଲା ବସିବେ। ଆଉ ଭାଇମାନେ ପଳେଇ ଆସିଛନ୍ତି ଆଗୁଆ ମାଛ ନେଇକିରି, ଯେହେତୁ ରବିବାରଟା। ସବୁ ଆନନ୍ଦପୁର ନା, ପୁରା ତାଜା ତାଜା ମାଛ। ତ ଆମର ତ ଆଜି ପ୍ଲାନିଂ ଅଛି ପକୋଡ଼ା ଖାଇବା। ଆଉ ଦେ, ଏତେ ଟେନସନ୍ ନା ନାହିଁ, ଡିପ୍ରେସନକୁ ଚାଲିଯିବ। ଫନ୍ ମୋମେଣ୍ଟ, ଫ୍ରଷ୍ଟ୍ରେସନକୁ ଜାନି, ଫନ୍ ମୋମେଣ୍ଟ ପୁରା।
ଟେନସନ ନାଇଁ ରେ ଗୋଟେ।
ତ ଭାଇ ସିଆଡ଼େ କାଟୁଛନ୍ତି, ସେ କାଟିବା ଭିତରେ ଆମେ ଟିକେ ବୋରିଂ ହେଇଗଲୁ, ତ ଆମେ ନେଇ ଆଣିଲୁ ଟିକେ ବାଦାମ।
ଭିଡ଼ିଓ ହଉନି। ଭିଡ଼ିଓ କେହି ତ ନେବାର ନାହିଁ, ଢିଲା ଢିଲା ଲୋକ
ବସି ବସି ଟିକେ ବାଦାମ ଚୁବେଇବା। ଆଉ this is not a Sunday, this is କ'ଣ ଫନ୍ ଡେ।
ଫଣ୍ଡେ। ବାଦାମ ଖାଇବା ଆମେ ହାଉଁ ହାଉଁ ସେଇଟା ଭିଡ଼ିଓ।
ଦୀପ୍ତି ସର ଭାଇ ଭଳିଆ କହୁଛେ।
ସେ ତାଠୁ ଶିଖିଛେ ବାଦାମ।
ଦେଖୁଛ ଦୀପ୍ତି ସର ଭାଇ, ତୁମେ ପୁରା ଫେମସ୍ ହେଇଗଲଣି ଆମର ଏରିଆରେ, ବୁଝିପାରିଲ କି?
ସେଇଟା ଟିକେ, ସେଇ ୱାର୍ଡଟା ଟିକେ ଭଲ ଲାଗେ ଲାଷ୍ଟରେ।
ଆମେ ଖାଇବୁ ନା ହାଉ ହାଉ। ତମ ଡାଇଲଗ ଫେମସ୍ ହେଇଗଲାଣି ଦୀପ୍ତି ସର ଭାଇ। ପାଟିଟା ରେଡି କରି ରଖିଥିବ, ଆଜି ଯାଉଛୁ ସେ ପାଖାପାଖି।
ପସନ୍ଦ ମଣି ନା କୋଉଠି?
କଣ ବାଙ୍କିଆ।
ପୁରୁଣା ପାଣି।
ଦୀପୁ କୋଉଠି ଗାଁ?
ପୁରୁଣା ପାଣି ପରା।
କୁଆଡ଼େ ଏଇଟା?
ଏଇ ମ ଏଇ କେଠି?
ବିଟ୍ ନୁହଁ ନାହିଁ।
କେନ୍ଦୁଝର ଟିକେ ଭିତରକୁ, ଜଟବିଲ ପାଖରେ।
ପାଖରେ।
ତ ସେଦିନ ମତେ ଦେଲନି କଣ ପାଇଁ?
ତୁଇ ତ ଏବେ ସେଦିନ କୁଆଡେ କୁଆଡେ ଗଲୁ।
ଟୋଟାଲି ମତେ ଦେଖେଇଲେନି କି ହଁ।
ତୋର ଗୋଟେ ହେଲା, ତୋର ଗୋଟେ କରୁଣ ଭାଇର ଗୋଟେ ଏକା ସାଇଜର ଆସିଥିଲା, ଏଲ ସାଇଜର। ଆଉ କିଏ କିଏ ଏମିତି ସାଇଜ ଆସିଥିଲା।
ଭାଗ୍ୟ ଭଲ ଦିଟା ଥିଲା ହେଇଗଲା ଗୋଟେ।
ଆଜି ଏଇଟା ପିନ୍ଧିଦେବୁ ହେଲା, ଆଜି ପିନ୍ଧେଇକି ଆଣିତେ କରିଦେବା।
ବାହାଘର ଯାଇଥିଲା
ଆଉ
ବାହାଘର ଆଉ ଜଣଙ୍କର ହବ, ତମେ ତୁମ।
ନା, ଆମର ଆଡଭର୍ଟାଇଜ ହବ ନା ରାମବାବୁଙ୍କ। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା, ମତେ ଏତେ ଖୁସି ଲାଗିଲା ଆଜି ଛକକୁ ଯାଇଛି, ପିଲା ସବୁ ପିନ୍ଧିକିରି ଅଛନ୍ତି, ପୁରା ଆଡଭର୍ଟାଇଜ ଚାଲିଛି। ରାମବାବୁଙ୍କର ଚ୍ୟାନେଲ ପୁରା ଆଡଭର୍ଟାଇଜ ଫୁଲ ମାତ୍ରାରେ ଚାଲିଛି। ଆଉ ଏଇ ଦୁଇଟା ଆଜି ହିଁ ଦୀପ ଭାଇ ବାହାଘର ଯିବ ଭଡାରେ ଭଡା।
ରାମ ବାବୁଙ୍କ ପୁଅ ବାହାଘର।
ତ ଏଇଗୁଡ଼ା ଆଜି ଦୀପୁ ଭାଇର ବାହାଘର ପାଇଁ ଯିବ। କଣ ଦିଟା ଗୋଳି ଗୋଟେ ଅଛି, ବ୍ୟାଟେରୀ ନାହିଁ। ବ୍ୟାଟେରୀ ଗୁଡ଼ା ମଗେଇବା, ଗୋଳି ମଗେଇବା, ଏଗୁଡ଼ା ଯିବ। ଆଉ ଦୀପ ଭାଇ ଭଡାଟା ତେରି ମେରି, ଏଟା ଟିକେ କୋଉଟା ଭୁଲ ଅଛି, ଟିକେ ଭୁଲ ନାହିଁ, ଖରାପ ଅଛି, ଖରାପ ଅଛି, ଭୁଲ ଅଛି, ଖରାପ ଅଛି, ଏଟାକୁ ଟିକେ ଟ୍ରିଟମେଣ୍ଟ କରିବା।
ହଁ, ଏଟା ତ
ଟ୍ରିଟମେଣ୍ଟ ନାହିଁ, ଟିକେ ରିପେୟାରିଂ କରିବା। ସବ କଥାବାର୍ତ୍ତା ଭୁଲି ଯାଉଛି। ଆଉ କଣ କହୁଥିଲି, ତମେ ଯାଅ ଜିନିଷ ପତ୍ର ନେଇ ଆଣ।
କଣ?
ଇଏ ମ୍ୟାରିନେଟ୍ କରିକି ରଖିବା ପକୋଡ଼ା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲା ହଉଛି ପକୋଡ଼ା ବନେଇବା। ଆଉ ସିପୁନକୁ ଯେହେତୁ ପକୋଡ଼ା ବନେଇ ଏତେ ମାତ୍ରାରେ ଆସେ, ତାର ଗୋଟେ ଟିଫିନ, ସରି, ଆମର ଫାଷ୍ଟଫୁଡ ସେଣ୍ଟର ବି ଥିଲା ଗୋଟେ ଆମର ଏ ଦେଉଜର ଆମ ଏଇ ଯୋଉ ସ୍କୁଲ ପାଖ ଛକରେ, ଲକ୍ଷ୍ମୀ ମଣ୍ଡପ ପାଖରେ। ସିଏ ଏତେ ସୁନ୍ଦର କଲା, ବହୁତ ବଢ଼ିଆ ବେପାର ଚାଲିଲା। ସିଏ ବର୍ତ୍ତମାନ ହଜାରେ କୋଟିର ବେପାର କରୁଛି। ତେଣୁକରି ତାକୁ ଆଉ କିଛି କହିହେବନି। ଆମର ଯେହେତୁ ଘରେ ଜିନିଷଟା ହବ, ତେଣୁ କରିକି ଇଏ ହେଉଛି କର୍ଣ୍ଣଫ୍ଲାୱାର, ଏଇଠି ହେଉଛି ମିଲମିକର ଅଛି, ଦେଖିପାରୁଥିବେ।
ଏଇଟା ହେଉଛି ଆମର ସ୍ପେଶାଲ ଜଣଙ୍କ ପାଇଁ। ସେ ହେଉଛି ଆମର ପୂଜାରାଣୀ ମହାନ୍ତ ଓର ପୂଜୁ କରିକି। ଏ ଯୋଉ କୁକୁଡ଼ା ମାଂସ ଭିତରେ ଅଣ୍ଡା ବାହାରିଛି ଏବେ। ଆଗଲା ହେଇଯିବ ମଣିଷ ମା। 1 କେଜି ଚିକେନ ନେଇ ଆଣିଛୁ ଦୁଇ ଜଣ ପକୋଡ଼ା କଣ ମୁଁ ଟିକେ ଧୋଇ ଦିଏ। ବେଶୀ ଦିଅନି, ଆଉ ଟିକେ ଦିଅ, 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 ବାସ୍ ବାସ୍, ହଁ ହଁ, ହୁଁ ହୁଁ
ହାଇ କୁକୁଡ଼ା।
ଟିକେ ଅଣ୍ଡା ଫଟେଇକି ଦିଆଯିବ।
ଏଠି ଖଟା
ନା, ଏଇଟା ଫଟେଇ ଯିବି ଇଏ।
ଏ ଖଟରେ ଶୋଉଛନ୍ତି ନା ନାଇଁ?
ଓହୋ।
ଏଇଠି ଗୁଳା ଯାଉଛି, କିଛି ନାହିଁ। ଏ ମୁଁ ଏଇ ଅଣ୍ଡାଟା ଫଟେଇ ଯିବି ଆର ସାଇଡ୍
ସେଠି ମା ଥାନ୍ତା ଏଇଠି ଖଟରେ ଗୋଳେଇବାକୁ ବି ଦିଅନ୍ତେନି।
ନାହିଁ ବୋଲି ତ। ବର୍ତ୍ତମାନ ମିଶିଗଲା ଅଣ୍ଡା।
ଅଛି।
ବାସ୍, ଅଣ୍ଡା ମିଶିଲେ କଣ ହୁଏ ଗଲା ମୁଁ ବି ଜାଣିନି। ମିଶାନ ଦେଖିଛି।
ସୋଡ଼ା ଟିକେ ପକେଇଦବ କି ସୋଡ଼ା?
ହଁ, ଖାଇବା ସୋଡ଼ା ଟିକେ ହାଲକା ପଡ଼ିବ। ଅଣ୍ଡା କିପାଇଁ ପଡ଼େ ମୁଁ ଜାଣିନି, ଦୋକାନ ଦେଖିଛି ଆଉ କଲର ଆଣିଲାନି।
କଲେ କିଛି ଆବଶ୍ୟକ ନାହିଁ, ଘରେ ଖାଇବ ନା କଣ ଦୋକାନରେ ବିକୁଛ?
ହୁଁ।
ଦିଅ ଦିଅ ଦିଅ, ହାଲକା ଦବ, ବାସ୍ ବାସ୍ ବାସ୍।
ଅଣ୍ଡା
ତ ବର୍ତ୍ତମାନ ଟିକେ ଗୁଣ୍ଡ କିଛି ଆମେ ଆଡ଼୍ କରିଦେଉଛୁ ଆମର ଟିକେ କି କ'ଣ ସେଟା ଏଇ ଯୋଉ ଇଏଟା ଫ୍ଲେଭରଟା ଆସିବା ପାଇଁ।
ମ୍ୟାଗି
ଏଇ ସେଠି ଇଏ ଅଦା ରସୁଣ ପେଷ୍ଟ ଆଣରେ।
ମାନେ ଫିଟେଇ ପାରୁନି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ଆସିଛି କୁଇକାରୁ, ସେଇଟା ଚିରି ପାରୁନି।
ଆମର ମଙ୍ଗଳ ଗୁଡ଼ରୁ ଅଛନ୍ତି।
ମଙ୍ଗଳପୁରରୁ, ସରି।
ଇଣ୍ଡୋର ପାରୁଛନ୍ତି।
ଶୁଣା, ଏଇଟା ବି ଛିଡେଇ ପାରୁନି, କି କହିବ ମଣିଷକୁ? 5 ଟଙ୍କା ଜିନିଷ ତ ଭାଙ୍ଗି ପାରତେ ନାହିଁ। ତ ବର୍ତ୍ତମାନ ଏଇଟା ହେଲା ଆମର ଅଦା ରସୁଣ ପେଷ୍ଟ, ସେତିକି ଦିଅ, ବେଶୀ ଦେଲେ ଅସୁବିଧା। ଆଉ ଶୁଣ, ତୁମର ଗୋଟେ କାମ ହେଲା, ଚିକେନଟା ଅଛି ଏଇଠି, ଅଦା ରସୁଣ ପେଷ୍ଟ ଅଛି, ତମେ ବାଟିବା ପାଇଁ ପଡ଼ିବନି, ଖାଲି ପିଆଜ କାଟିବ। ଏମିତି ଲୁକ୍ ଦିଅନି, ପ୍ୟାର ହେଇଯିବ। ଶୁଣ, ତମେ ଯିବ ହେଲା।
ନା, ମୁଁ ଇଏ ଘାଣ୍ଟି ଦଉଛି।
ଆରେ ୟାର, ତମେ ଜାନ ୟାର।
ଗରମ।
ଓ, ଖାଲି ଟିକେ କଳା କରିଦେଲା ବିଲେଇ ମାଂସ ଭଳିଆ।
କଳା ନୁହଁ, ଏଇଠି ଲାଇଟ୍ ନାହିଁ ବୋଲି ଏମିତି କଳା ଦେଖାଯାଉଛି।
ନା ନା, କହୁନ ବ୍ୟାକଗ୍ରାଉଣ୍ଡଟା କଳା ଅଛି ବୋଲି ସିଏ ବି କଳା ହଉଛି।
ହଁ, ନୁହଁ ତ, ଦେଖ ଉପରଟା ଦେଖ।
ଏହା ହଉଛି ମାହାତ ଘର ରୋଷେଇ ଘର, ଆଉ କି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆଗେ ପୂଜାର କାମଟା କରିଦେବା। ଯେହେତୁ ସେ ସାଧା ଖାଉଛି, ଆଗେ ତାର ପନିରକୁ ମିଲମିକରଟା ଆଗେ ଛାଣିଦେବା, ତାପରେ ଆମର ଆଇଁଷଟା କରିବା। ଆଉ ତ ତେଲ ଅଲମୋଷ୍ଟ ଗରମ ହେଇଗଲାଣି, ଆଉ ଗୋଟେ ଫ୍ରାଏ ପାଇଁ ପକେଇଥିଲି, ତେଲ ଗରମ ହେଇଗଲା। ଇଏ ତ ଆଗେ କାମ ସାରି ଦେଇକି ଚିକେନ କଷା ତାର ରେଡ଼ି କରିଦେଲାଣି ପୂଜା। ତାପରେ ଚିକେନ ଖାଇଦେବା ଆଉ ପକୋଡ଼ାକୁ ଖାଇଦେବା। ତାପରେ ଟିକେ ହାଟ ଯିବି ଆଜି, ପରିବା ପତ୍ର ଟିକେ ଆସିବ। ଏଇ ତ କଥା। ଆଉ ବହୁତ ଗରମ ହଉଛି କିନ୍ତୁ ଏଇ ଜାଗାଟା। ତ ପକୋଡ଼ା ଓହ୍ଲେଇକି ରେଡି, ଦେଖିପାରୁଥିବେ। ଆମର ଯେହେତୁ କଲର ମିଶି ନାହିଁ, କଲର ଫଲର ଦେଖାଯାଉନାହିଁ। ଆଉ ଇଏ ଟେଷ୍ଟ କଲାଣି, କେମିତି ଲାଗୁଛି?
ବଢିଆ।
ଲୁଣ ଫୁଣ ସବୁ ଓକେ?
ଠିକ ଅଛି, ଆଉ ଟିକେ ଖାଲି ପଡିବ।
ହଁ, ସସ୍ ଫସ୍ ମିଶେଇ ଖାଇଲା ବେଳକୁ ଠିକ୍ ହେଇଯିବ ନାହିଁ। ଆଉ ମୁଁ ତ ଦେଖିପାରୁଥିବେ କଣ୍ଟିନ୍ୟୁ ବସିଛି, ଆଉ ଫାଷ୍ଟଫୁଡ଼ ବାଲା ଆଉ ଚାଲିଛି, ଛଣା ଛଣି ପୁରା ଚାଲିଛି।
ଆଉ ଗୋଟେ ଖାଇବି।
ହେଁ?
ଆଉ ଗୋଟେ ଖାଇବି।
ଖା, ପରମିସନ ମାଗୁଛୁ ଯେବେ।
ତୁମର ଘରେ ଖାଉଛି ନା?
ହେଁ?
ତମର ଘରେ ଖାଉଛି ନା?
ଆମର ଘରେ ଖାଉଛୁ ବୋଲି ପରମିସନ ମାଗୁଛୁ ନାଇଁ? ଆମେ ତ ଦୁଇ ଜଣ ଖାଇବା, କିଏ ଖାଇବେନି, ଆଉ ପରମିସନ ମାଗୁଛୁ। ଏକ୍ସପେରିମେଣ୍ଟଟା ସେ ଭିଡ଼ିଓରେ ଦେଖିଥିଲୁ ନା, ହେଲା ସେ କଥା ହବନି ପ୍ରାୟ।
ଗରମ ତ ହେଇନି ମୁଁ।
ହବ ହବ।
ଆମେ ପକୋଡ଼ା ଅଧା ଖାଇସାରିଲୁଣି, ଇଆଡ଼େ ଚାଲିଛି ଛାଣା ଛାଣି, ଇଆଡ଼େ ଖିଆ ଚାଲିଛି। ଏଇ ଶଳା ଗରମଟା ପାଇଁ। ଏକ୍ସପେରିମେଣ୍ଟ ଚାଲିବ ଏଇଲା।
ବହୁତ ପୁରା ଗରମ
ହେଇଗଲା ନା।
ପୁରା ରଖିଥାଉ ସେମିତି ଭଲ ହବନି।
ଥାଉ ଥାଉ ଥାଉ, ସେ ଆଉ ବାଡ଼ିଲା ବେଳେ ବାଡ଼ି ମୁଁ ଖାଇବି ତ, ଥାଉ। ତାର ଏକ୍ସପେରିମେଣ୍ଟ ଗଲା।
ନାଇଁ, ତରକାରୀଟା ଗରମ ହେଇଥିଲେ ସିନା, ତରକାରୀଟା ଥଣ୍ଡା ହେଇଯାଇଛି।
ଏକ୍ସପେରିମେଣ୍ଟ ଗନ୍ ରଙ୍ଗ। ସିଧା ଟେକ, ସିଧା ଉପରେ ଗୋଟେ।
ରୁହ ରୁହ।
ତ ବର୍ତ୍ତମାନ ଚିକେନ ଭାତ ପକୋଡ଼ା ଖଟ ଉପରେ ବସି ଖାଇଦେଉଛୁ, ସେ ତାର ସେଇଠି ବସିବ। ଆଉ ଖେଳିତେ ଯିବ କହୁଥିଲା ପିଲାଟା, କିନ୍ତୁ ଠିକ୍ ଟାଇମ୍ରେ ବର୍ଷାଟା ପଳେଇ ଆଇଲା, ମାନେ ଉଠେଇଛି, ଖେଳିପାରିବନି।
ହେଇପାରିବ ନାହିଁ ଖେଳ।
ଆଉ ବର୍ତ୍ତମାନ ଖାଇଦେବା। ଦେଖିପାରୁଥିବେ ମୁଁ ଟିକେ ଝାଳରେ ଇଏ ହେଇଯାଇଛି, ଉଦା ହେଇଯାଇଛି।
କିଏ?
ତ ବର୍ତ୍ତମାନ ଖାଇଦେବା, ଖାଇସାରିକି ଦେଖାହବ ନେକ୍ସଟ କ'ଣ ବର୍ଷା ଫର୍ଷା ହେଉଛି, କ'ଣ କ'ଣ ହବ ଟିକେ ଦେଖିବା। ହେଲା, ଘଡ଼ଘଡ଼ି ମାରିଲାଣି, ଭାତରେ ଦିଆଯିବ, ଦେଇକି ଖିଆଯିବ।
ଲେମ୍ବୁଟା ଭାତରେ ଦବୁ ନା ସାଇଡ଼ରେ ଦବୁ?
ତ ଚାଲନ୍ତୁ, ଖାଇସାରିଲା ପରେ ଦେଖାହବ, ଠିକ୍ ଅଛି ନା? ତ ଫାଇନାଲି ଆଜି ବାହାରିକି ମୁଁ ଯାଉଛି ଡୁବୁରି।
ହସ, ଦାନ୍ତ ଟିକେ ଦେଖାଉ।
ବର୍ତ୍ତମାନ ଯାଉଛି, ଲାଗିବ ମୋତେ 3 ଘଣ୍ଟା ପହଞ୍ଚିବା ପାଇଁ।
ସ୍କୁଲ ଖୋଲିଲା, କଲେଜ ଖୋଲିଲା,
ଆଉ ମଝିରେ କିଛି ବ୍ଲଗ୍ ଫ୍ଲଗ୍ ଗୋଟେ ଗୋଟେ ମୋମେଣ୍ଟ ଗୁଡ଼ା କରିହେଲାନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ଆଉ ବର୍ତ୍ତମାନ ଯାଉଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହୁଛ କୁହ?
ଭଲ ଭଲ ଯାଅ, ଆସିବ ପୁଣି ଆଉଥରେ। ରଜକୁ ଆସିବ।